So friends, good morning everyone. ଆଜି ହେଉଛି ସେପ୍ଟେମ୍ବର 30।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଅକ୍ଟୋବର 1 ନେଇ 6 ତାରିଖ ପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଏବେ କେତୋଟି ଜିଲ୍ଲାକୁ ନେଇ ସୂଚନା ମିଳିଛି ବର୍ଷା ରହିବ। ତେବେ ଆସନ୍ତା 24 ଘଣ୍ଟା ମାଧ୍ୟମରେ 3 ଘଣ୍ଟା ପାଇଁ ୟେଲୋ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ସୂଚନା ଅନୁସାରେ ଏବେ ଅନୁଗୁଳ, ଢେଙ୍କାନାଳ, କଟକ, ଗଞ୍ଜାମ, ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, କନ୍ଧମାଳ, ଦେଓଗଡ଼, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ନେଇ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଅକ୍ଟୋବରରେ ଆକାଉଣ୍ଟକୁ ଏକା ସହ ଆସିବ 10,000 ଟଙ୍କା। ସୂଚନା ଅନୁସାରେ ଅକ୍ଟୋବର 9 ତାରିଖରେ ଏକା ସାଙ୍ଗରେ ଦୁଇଟି କିସ୍ତିରେ 10,000 ଟଙ୍କା ଖାତାକୁ ଆସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର କେୱାଇସି କରନ୍ତୁ। ଖାଉଟି ଅଧିକାରୀଙ୍କର ଆସିଲା ବଡ଼ ଘୋଷଣା। ବନ୍ଦ ହେବ ନାହିଁ କେୱାଇସି। ପାଖାପାଖି ଏବେ 3 କୋଟି ଲୋକଙ୍କ କେୱାଇସି ହେବ। ଏବେ 2 କୋଟି ଲୋକମାନେ ଇ କେୱାଇସି କରି ସାରିଛନ୍ତି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ଆସିବ 1000 ଟଙ୍କା। ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏଣିକି ଆରମ୍ଭ କରାଯାଇଛି। ସୂଚନା ଅନୁସାରେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଜନସାଧାରଣତା ପ୍ରତି ବର୍ଗରେ, ବିଭିନ୍ନ ବର୍ଗରେ କାର୍ଯ୍ୟକର କରୁଥିଲେ ସରକାର ବିଶେଷ କରି ବୟସ, ଶିଶୁ ଓ ମହିଳାମାନଙ୍କୁ ସ୍ୱାର୍ଥ ଦୃଷ୍ଟିରୁ ରଖି ଏବେ ନାଗରିକ ହିସାବରେ 1000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବ 2000 ଟଙ୍କା 18ତମ କିସ୍ତିରେ। ଦୁର୍ଗା ପୂଜାରେ ଅକ୍ଟୋବର 5 ତାରିଖରେ ସବୁ ସରକାର ଏବଂ ଆକାଉଣ୍ଟଧାରୀଙ୍କ ପାଇଁ 2000 ଟଙ୍କା ପଠାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଏଲ୍ଆଇସି ପଲିସିଧାରୀଙ୍କ ପାଇଁ ଖୁସି ଖବର। ଏଲ୍ଆଇସିରେ ମନି ଏଲ୍ଆଇସି ପଲିସିଧାରୀଙ୍କ ପାଇଁ ଆସିଲା ନୂଆ ପଲିସି। ଏଲ୍ଆଇସିରେ ଯେଉଁମାନେ ବ୍ୟବହାର କରୁଛନ୍ତି କିମ୍ବା ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରିଛନ୍ତି ଏବଂ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ଏଣିକି ଏଲ୍ଆଇସିରେ ନ୍ୟୁ ଜୀବନ ସାଥୀରେ ଏବେ ମିଳିବା ପାଇଁ ଯାଉଛି 1 ଲକ୍ଷ ଟଙ୍କା ପେନ୍ସନ୍। ପରବର୍ତ୍ତୀ ଖବର ଆସିଲା, ଡ୍ରାଇଭିଂ ଟେଷ୍ଟିଂ ପାଇଁ ଚାରୋଟି ଏଣିକି ନୂଆ ଟିପ୍ସ ବାହାର କରାଯାଉଛି। ବିନା ଡିଏଲ୍ ଗାଡ଼ି ଚଳାଇବା ପାଇଁ ଏକ ଦଣ୍ଡନୀୟ ଅପରାଧ। ସେଥିପାଇଁ ଡ୍ରାଇଭିଂ ଲାଇସେନ୍ସ ପାସ୍ କରିବା ପରେ ଜଣେ ବ୍ୟକ୍ତି ଲାଇସେନ୍ସ ମିଳିଥାଏ। କିନ୍ତୁ ଏହି ନୂଆ ନିୟମ ଆରମ୍ଭ କରାଯାଉଛି, ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ମୋଦି ସରକାରଙ୍କର ବଡ଼ ଘୋଷଣା କରାଯାଇଥିଲା ଯେ 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍, ସମସ୍ତ ମହିଳାଙ୍କୁ ମାସିକ 2000 ଟଙ୍କା, ବୃଦ୍ଧ ବୃଦ୍ଧାଙ୍କୁ, ଭିନ୍ନକ୍ଷମ ଓ ବିଧବାଙ୍କ ପାଇଁ 6000 ଟଙ୍କା ମାସକୁ ଭତ୍ତା, 2 ଲକ୍ଷ ସରକାରୀ ନିଯୁକ୍ତି, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ବିନା ମୂଲ୍ୟରେ ଯୋଗାଇ ଦେବାକୁ କଂଗ୍ରେସ ପୂର୍ବରୁ ପ୍ରତିଶ୍ରୁତି ଦେଇଥିବାର ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନା ବେଳେ କୃଷିମନ୍ତ୍ରୀ ତେବେ କହିଛନ୍ତି ଯେ ଯଦି ନୂଆଖାଇରେ ବି ଚାଷୀମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି, ତେବେ ସେଇମାନଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ ଅଛନ୍ତି। ତେଣୁକରି ନୂଆଖାଇରେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଅକ୍ଟୋବର 1ରୁ ବଦଳିବ ଚାରୋଟି ନୂଆ ନିୟମ। ସୂଚନା ଅନୁସାରେ ଏଲ୍ପିଜି ଗ୍ୟାସ୍, ପିପିଏଫ୍ ଏବଂ ସିଏନ୍ଟି ପୋଷ୍ଟ ଅଫିସରେ ଏବେ ସ୍କିମ୍ ବଦଳିବ। ଦେନ୍ ଅକ୍ଟୋବର ମାସରେ ବହୁତ ସାରା ରାସନ ଏବେ ପରିବର୍ତ୍ତନ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଅକ୍ଟୋବର 11 ଦିନ ସ୍କୁଲ ଛୁଟି ରହିବ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଲା, ଛୁଟି ଲିଷ୍ଟ ଦଶହରା ପାଇଁ ଏଣିକି 11 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ।
ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କ ଆକାଉଣ୍ଟକୁ ଆସିବ 1500 ଟଙ୍କା। ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକମାନଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45 ବର୍ଷ ନେଇ 60 ବୟସ ମହିଳାମାନେ ସରକାର ବାର୍ଷିକ 1500 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ସୂଚନା ଦେଇଛନ୍ତି। ଯଦି ଆପଣମାନେ ପଞ୍ଜୀକୃତ କରିବା ପାଇଁ ଚାହୁଁଛନ୍ତି, YSR EBC ନିଯୁକ୍ତି ଯୋଜନାରେ ଏଥିରେ ରାଜ୍ୟବାସୀମାନେ ଆକାଉଣ୍ଟରେ କ୍ରେଡିଟ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଓ ଆମାଜନ ଉପରେ ଏବେ ତକଡ଼ ଚାଲିଛି। ସୂଚନା ଅନୁସାରେ ଇଣ୍ଡିଆର ସେଲିଂ 2024ରେ ମିଳିବା ପାଇଁ ଯାଉଛି ଜବରଦସ୍ତ ଅଫର। ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଯଦି ଆପଣମାନେ କିଣୁଛନ୍ତି, ତାହେଲେ ସେପ୍ଟେମ୍ବର ମାସ ସେଲ୍ ଆରମ୍ଭ ହୋଇସାରିଛି, ଯାହାକି ଶୁକ୍ରବାର ଠାରୁ। ଅର୍ଥାତ୍ ଆପଣମାନେ ଯଦି ଇଲେକ୍ଟ୍ରୋନିକ୍ ଜିନିଷ କିଣୁଛନ୍ତି, ତାହେଲେ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଅଫର୍ ରହିଛି। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ରେ ନୂଆ ଲିଷ୍ଟ। ସୂଚନା ଅନୁସାରେ ଲେବର କାର୍ଡ଼ ଥିଲେ ଆପଣମାନେ ଏବେ 1000 ନେଇ 3500 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ଏହି ଟଙ୍କା ପାଇବାକୁ ହେଲେ ଶ୍ରମିକ କାର୍ଡ଼ଟିଏ ଥିବା ଦରକାର। ଯଦି ଶ୍ରମିକ କାର୍ଡ଼ରେ ଲିଷ୍ଟ ଅଛି, ତାହେଲେ ଆପଣମାନଙ୍କୁ। ପରବର୍ତ୍ତୀ ଖବର ଆସିଲା, ବାହାରିଲା ଅଙ୍ଗନବାଡ଼ି ଚାକିରି ଜବ୍ ଇନ୍ ଅଙ୍ଗନବାଡ଼ିରେ। ଏବେ ଦଶମ ପାସ୍ କରିଥିଲେ ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ 50 ଜଣ ପିଲା ରହିବାର ରହିଛି। ତେବେ ଗ୍ରୀଷ୍ମ ଛୁଟିରେ ଏବେ ଉତ୍ସବ ପାଇଁ ଏବେ ସମସ୍ତଙ୍କୁ ନେଇ ଅଙ୍ଗନବାଡ଼ିରେ ଏବେ ଚାକିରି ବାହାର କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ଚିନ୍ତା ଦୂର କଲା ସରକାର। ଏଥର 2000 ନୁହେଁ, ଆସିବ 6000 ଟଙ୍କା। ଅକ୍ଟୋବରରେ 5 ତାରିଖରେ ସବୁ କିଷାନଙ୍କ ଖାତାକୁ ଆସିବ 2000 ଟଙ୍କା, ସରକାର ଦେଲେ ବଡ଼ ଘୋଷଣା। ତେବେ ଚାଷୀଙ୍କ ଆକାଉଣ୍ଟରେ eKYC ହୋଇଥିବା ଦରକାର, ତାହେଲେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର ଆସିଲା, ଦଶହରାର ପରେ ଏବେ ମଜୁରୀ ଶ୍ରମିକଙ୍କର ବଢ଼ିବ। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ଏଣିକି ପ୍ରତି ଶ୍ରମିକମାନଙ୍କର ଦରମା ବଢ଼ିବ, 385 ଟଙ୍କା ବଢ଼ିବ ବୋଲି ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ମାଗଣାରେ କୃଷକଙ୍କୁ ମିଳିବ ଏହିସବୁ ଜିନିଷ। ଯଦି ବୀଜ ବିକାଶ ନିଗମ ତରଫରୁ କୃଷି ବିକାଶକୁ ନେଇ ଏହି ଯୋଗାଣ କରାଯାଏ, ତାହେଲେ ସୋମବାର ଦିନ ଜିଲ୍ଲା ମୁଖ୍ୟାଳୟ, ବ୍ଲକ ସ୍ତରୀୟ ବିଭାଗୀୟ ଗୋଦାମରୁ ଏହି ମଞ୍ଜି ବିତରଣ କରାଯିବ। କୃଷକମାନଙ୍କୁ ଅତି କମରେ 2 କିଲୋ କିମ୍ବା ସର୍ବାଧିକ 4 କେଜି ମଞ୍ଜି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 92 ଲକ୍ଷ ଜଣ ଆବେଦନ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 25,29,720 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ମହିଳା ଓ ଝିଅଙ୍କୁ ମିଳିବ 21,000 ଟଙ୍କା। ଲଡୁ ଲକ୍ଷ୍ମୀ ଯୋଜନାରେ ଆବେଦନ କରିଥିଲେ ସରକାର ଘୋଷଣା କରିଛନ୍ତି, ଯାହାର ଲାଭ ରାଜ୍ୟରେ ଗରିବ ମହିଳା ଓ ଝିଅମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ସେମାନଙ୍କ ଖାତାକୁ ଯିବ 21,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ବଡ଼ ଖବର। ମୋଦି ସରକାର କଲେ ବଡ଼ ଘୋଷଣା। 18ତମ କିସ୍ତିରେ ଆସିଲା ତାରିଖ ଘୋଷଣା। ସରକାରୀ ୱେବସାଇଟରେ ଏବେ ଲଞ୍ଚ କରାଯାଇଛି। ଚାଷୀମାନଙ୍କୁ ଅକ୍ଟୋବର 5, 2024ରେ ମିଳିବା ପାଇଁ ଯାଉଛି। ସୂଚନା ଅନୁସାରେ ଅକ୍ଟୋବର 5 ତାରିଖରେ 2000 ଟଙ୍କା କିଷାନ ଯୋଜନାରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ମିଳିବା ପାଇଁ ଯାଉଛି ନଅଟି ସାମଗ୍ରୀ। ରାସନ କାର୍ଡ଼ରେ ଯଦି KYC କରିଛନ୍ତି, ତାହେଲେ ଏବେ ସବୁ ହିତକାରୀଙ୍କୁ ମିଳିବ ଚାଉଳ। ଯେଉଁମାନେ KYC କରିନାହାନ୍ତି, ସେମାନଙ୍କୁ ମାଗଣା ମିଳିବ ନାହିଁ ବୋଲି ଚାଉଳ ସୂଚନା ଦେଇଛନ୍ତି। ତୁରନ୍ତ କରନ୍ତୁ KYC। ଆସିଲା ଲାଷ୍ଟ ଡେଟ୍ ମାର୍ଚ୍ଚ 31 ଭିତରେ ନ କଲେ ଚାଉଳ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ ପେନ୍ସନ୍ ଯୋଜନାକୁ ନେଇ ଏକ ବଡ଼ ଖବର। ଯଦି ଇ ଶ୍ରମ ପେନ୍ସନ୍ ଯୋଜନାରେ ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି ଏବଂ ଟଙ୍କା ରଖୁଛନ୍ତି, ବୃଦ୍ଧା ଅବସ୍ଥାରେ ଆପଣମାନଙ୍କୁ ମିଳିବ 3000 ଟଙ୍କା, ସୂଚନା ଦେଲେ ସରକାର। ଯଥାଶୀଘ୍ର ଏହି ଯୋଜନାରେ ପ୍ରତି ମାସରେ ଆପଣମାନଙ୍କୁ ମିଳିବ 3000 ଟଙ୍କା, ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜି ପୁରୀରେ ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଏହା ସହିତ ଏଲୁନ ମଧ୍ୟ ଜାରି କରାଯାଇଛି। ବର୍ଷା ପାଇଁ ଏବେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକରେ, ସେହିପରି ଭୁବନେଶ୍ୱର ମଧ୍ୟ ବର୍ଷା ଜାରି ରହିଛି। ସେଥିପାଇଁ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ଦଶହରା ପୂର୍ବରୁ ହାଇକୋର୍ଟରେ କଡ଼ା ନିର୍ଦ୍ଦେଶ, ରାସ୍ତା ଉପରେ ଏବେ ତୋରଣ ନିର୍ମାଣ ମନା। ସୂଚନା ଅନୁସାରେ ଗାଁଠୁ ଆରମ୍ଭ କରି ଦଶହରାରେ ଏବେ ଆସନ୍ତା 5 ତାରିଖରୁ ସୁଦ୍ଧା ମରାମତି ଚାଲିବ। ତେବେ ହାଇକୋର୍ଟର ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି, ରାସ୍ତା ଉପରେ କୌଣସି ପ୍ରକାର କିଛି ବି ଏଠି ଚାଲିବ ନାହିଁ ବୋଲିକି ସଜାଣି କହିଛନ୍ତି। ପରବର୍ତ୍ତୀ ଖବର।